ବଡ଼ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ବାତ୍ୟା ଲ୍ୟାଣ୍ଡଫଲ୍ କରିବନି, ଆସୁଥିବା ବାତ୍ୟା ଲ୍ୟାଣ୍ଡଫଲ୍ କରିବନି ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଓଟିଭିକୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। 10 ତାରିଖରେ ବାତ୍ୟା ଦିଗ ପରିବର୍ତ୍ତନ କରିବ। ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଦିଗ ବଦଳାଇବା ପରେ ବାତ୍ୟା ଆଉ ସ୍ଥଳଭାଗ ଛୁଇଁବନି। ଓଡ଼ିଶା ହେଉ କି ଆନ୍ଧ୍ର, ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବନି। ଲ୍ୟାଣ୍ଡଫଲ୍ ନ କରି ବାତ୍ୟା ସମୁଦ୍ର ଉପରେ ଚାଲିଯିବ। ସମାନ୍ତରାଳ ଭାବରେ ସମୁଦ୍ରରେ ଓଡ଼ିଶା ଉପକୂଳ ଦେଇଯିବା। 9 ତାରିଖରୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସମୁଦ୍ରରେ ଥିବା ମତ୍ସ୍ୟଜୀବୀ 8 ସୁଦ୍ଧା ଚାଲି ଆସିବା ପାଇଁ ପରାମର୍ଶ ଦିଆଯାଇଛି। 10 ସନ୍ଧ୍ୟା ପରେ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ପୁରୀରେ ବର୍ଷା ହେବ। କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଏନେଇକି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ବାସୁଦେବ ଦାସ।
ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତରେ ପରିଣତ ହୋଇଛି। ତେବେ ଏହାର ଗତି କେଉଁଠି ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କ'ଣ ଆଗକୁ ରହିଛି ଏହାର ଗତିବିଧି ରହିଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଆମର ଅଛନ୍ତି ପାଣିପାଗ ଯେଉଁ କେନ୍ଦ୍ରୀୟ ପାଣିପାଗ ବିଭାଗର ମୁଖ୍ୟ ଆଇଏମ୍ଡି ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆଜି ଆମେ ଯେଉଁ ବାତ୍ୟାର କ'ଣ ରହିଛି ଅପଡେଟ୍ ରହିଛି?
ଆଜି ଆମର ଅପଡେଟ୍ ଏହି ଯେ ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ଦକ୍ଷିଣ ଆଣ୍ଡାମାନ ସାଗରରେ, ତାହା କ୍ରମଶଃ ଘନୀଭୂତ ହୋଇକି ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ହିସାବରେ କେନ୍ଦ୍ରୀଭୂତ ଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସକାଳେ, ଏବଂ ଆଜି ଦ୍ୱିପ୍ରହରେ ଏହା ଅଧିକ ଘନୀଭୂତ ହୋଇ ଗୋଟିଏ ଡିପ୍ରେସନର ରୂପ ନେଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣି ବାତ୍ୟାରେ ପରିଣତ ହୋଇପାରେ ଦକ୍ଷିଣ ପୂର୍ବ ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ତାହାପରେ ମଧ୍ୟ ଏହା ଉତ୍ତର ପଶ୍ଚିମ ଦିଗକୁ ଜାରି କରିବ ଏହାର ଗତି ଏବଂ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯେଉଁଟାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳକୁ ଲାଗିକି ଯେଉଁ ସମୁଦ୍ର, ସେହି ସମୁଦ୍ରରେ ଆସିକି କେନ୍ଦ୍ରୀଭୂତ ହେବ 10 ତାରିଖରେ। 10 ତାରିଖ ରାତି ବେଳକୁ ଏହାର ଦିଗରେ ପରିବର୍ତ୍ତନ ହେବ ଏବଂ ଏହା ଆଉ ଉତ୍ତର ପଶ୍ଚିମ ଦିଗରେ ଗତି ନ କରିକି, ଅର୍ଥାତ୍ ଉପକୂଳ ଆଡ଼କୁ ନ ମୁହାଁଇକି ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଓଡ଼ିଶା ଉପକୂଳକୁ ଛାଡ଼ି ଯେଉଁ ସମୁଦ୍ର ରହିଛି ସେହି ସମୁଦ୍ରରେ
ସିଧାସଳଖ ସାର୍ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ?
ଏହାର ପ୍ରଭାବ ଆପଣ ଏହି ଅର୍ଥରେ ବୁଝିବେ ଯେ ଓଡ଼ିଶା ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି ତାହା 10 ତାରିଖ ଏବଂ 9 ତାରିଖ ପାଖରୁ ଧୀରେ ଧୀରେ ଅଶାନ୍ତ ହେବ ଏବଂ 10 ତାରିଖରେ ବେଶୀ ଅଶାନ୍ତ ହେବ ଏବଂ ପବନର ବେଗ ବଢ଼ି ବଢ଼ିକି ଅତି ବେଶୀରେ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ ସେହି ସମୁଦ୍ର ଉପରେ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିପଦ ରହିଛି। ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ 9 ତାରିଖ ପାଖରୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ 8 ତାରିଖ ସୁଦ୍ଧା ଉପକୂଳକୁ ଫେରିଆସିବା ଉଚିତ। ଏବଂ ଓଡ଼ିଶା ଉପକୂଳରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସେଠାରେ 10 ତାରିଖ ସନ୍ଧ୍ୟା ପରେ ବର୍ଷା ଆରମ୍ଭ ହୋଇପାରେ, ସାମାନ୍ୟରୁ ମଧ୍ୟମ ଧରଣର, ଏବଂ ବିଶେଷତଃ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଇତ୍ୟାଦି ଜିଲ୍ଲାମାନଙ୍କରେ। ଓଡ଼ିଶାର ଉପକୂଳ ନିକଟରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, କଷ୍ଟନେସରେ 60 କିଲୋମିଟର ପ୍ରତି ଘଣ୍ଟା କୋହଲା ପବନ ରହିପାରେ 10 ତାରିଖ ରାତି ପାଖରୁ ଏବଂ ଏହା ଧୀରେ ଧୀରେ ବଢ଼ିକି ଅତି ବେଶୀରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ ଏବଂ ଏହି ପବନ 11 ତାରିଖ ଯାଏ ରହିବ। ତାପରେ ପବନ ଧୀରେ ଧୀରେ କମିଯିବ।
ସାର୍, ଇଏ ଲ୍ୟାଣ୍ଡଫଲ୍ ଓଡ଼ିଶାରେ କରିବ ନା ପଶ୍ଚିମବଙ୍ଗ, ସେମିତି କିଛି ସୂଚନା ରହିଛି, ପ୍ରାକ୍ ସୂଚନା?
ଆଜି ଆମେ ଯେଉଁ ସୂଚନା ଦେଇଛୁ ସେଥିରେ ଆମେ ଲ୍ୟାଣ୍ଡଫଲ୍ ହେବ ନାହିଁ ବୋଲି କହିଛୁ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବ ନାହିଁ କି ଆନ୍ଧ୍ରପ୍ରଦେଶରେ ମଧ୍ୟ ଲ୍ୟାଣ୍ଡଫଲ୍ ହେବ ନାହିଁ। ଏହା ସମୁଦ୍ର ଉପରେ ଯିବ। 10 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗରେ ଯିବ। ତାପରେ ଏହାର ଦିଗ ପରିବର୍ତ୍ତନ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ସେହି ସମୁଦ୍ର ଉପରେ ଓଡ଼ିଶାର ଉପକୂଳ ସହିତ ସମାନ୍ତରାଳ ଭାବରେ ଗତି କରିବ।
ସାର୍, ସେ ଯେଉଁ ରହିଲା ଯେଉଁ ଅଲଗା ଜିଲ୍ଲା ଗୁଡ଼ା ଉପରେ, ତାପରେ କିଛି ପ୍ରଭାବ ପକାଇବ?
ବର୍ଷା କିଛି ଆମେ ଯେଉଁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ପବନ ଯାହା ମୁଁ କହିଲି ସେତିକି ପବନ ହୋଇପାରେ। କିନ୍ତୁ ପ୍ରଥମତଃ କିନ୍ତୁ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସେଥିରେ ପ୍ରଭାବ ପଡ଼ିବ, ତାପରେ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିପାରେ, କିନ୍ତୁ ପ୍ରଭାବ କମ୍ ରହିବ।
ଏ ବିସ୍ତୃତ ସୂଚନା ଦେଉଥିଲେ ଯେ କି ଆଇଏମ୍ଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର। ସେ ଯାହା ସୂଚନା ଦେଇଛନ୍ତି ଯେ କି ଏଇ କୌଣସି ଓଡ଼ିଶା ହେଉ କିମ୍ବା ପଶ୍ଚିମବଙ୍ଗ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବା ନାହିଁ, ଯାହା ଏହା ରହିଛି ବର୍ଷା, ବିଭିନ୍ନ ଜାଗାରେ ବର୍ଷା ହେଇପାରେ। ତେବେ ଏଇ ଯେଉଁ ବାତ୍ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆକଳନ, ଯାହା ସ୍ପଷ୍ଟ ସୂଚନା, ତାହା ମଧ୍ୟ ଯିଏ ଆଇଏମ୍ଡି ସୂଚନା ଦେବେ। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।